ଯାହା ସାର୍ କହୁଥିଲେ ବା ଟେକ୍ନିକାଲ ଭାଷାରେ ଆମେ ଯାହା ବି କହିପାରିବା, ସାଟେଲାଇଟ୍ ଦ୍ୱାରା ପ୍ରାପ୍ତ ତଥ୍ୟ ଯଦି ଆକ୍ୟୁରେସି ଆମକୁ ମିଳୁଛି, କିନ୍ତୁ ଯାହା କହିଲେ ଇସ୍ରୋ ଅଧ୍ୟକ୍ଷ, ଆମେ ଯେତିକି ମୁଁ ଟିକେ ଖାଲି ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ମାନେ ଦର୍ଶକଙ୍କୁ ବୁଝିବା ପାଇଁ କେବଳ କହିବା ପାଇଁ ଚାହୁଁଛି, ଯୋଉ କଥା କହୁଥିଲେ ପାକିସ୍ତାନ ସୀମାରେ ତ ଆମର ନଜର ହିଁ ଥିଲା ହିଁ ଥିଲା, କିନ୍ତୁ ଉତ୍ତର ସୀମାରେ ଆମର ବିଶେଷ ଭାବରେ ସାଟେଲାଇଟ୍ର ଇମେଜ ଥିଲା, ଯୋଉଟା ସେ କହିଲେ ଯେ ଉତ୍ତର ସୀମାରେ ଆମର ସାଟେଲାଇଟ୍ର ସବୁ ପୁରା ଫୋକସ୍ ଥିଲା ଏବଂ ୟା ଛଡ଼ା ସାମୁଦ୍ରିକ ସୀମାରେ ପୁରା 7000 କିଲୋମିଟରରୁ ଅଧିକ ସୀମା ଏବଂ ଯାହାକୁ ଆଣ୍ଡାମାନ ଆମେ ବି କହିପାରିବା, ଆଣ୍ଡାମାନ ସାଗର ଉପରେ ବି ଇଏ ଥିଲା। ଏଇ ଯୋଉ ସାମୁଦ୍ରିକ ସୀମାରେ ଥିଲା ଏବଂ ଉତ୍ତର ସୀମାରେ ଥିଲା, ୟା ପଛରେ ଗୋଟେ ବିହାଇଣ୍ଡ the line ରହିଛି ଏବଂ ସେ ବିହାଇଣ୍ଡ the line ହେଉଛି ଏଇଆ ଯେ ଉତ୍ତର ସୀମାରେ ଆମର ଚୀନ ରହିଛି ଏବଂ ସେଇଭଳି ଭାବରେ ସାମୁଦ୍ରିକ ସୀମା ଉପରେ ଆମର ନଜର ଥିଲା ଏଇଥିପାଇଁ, କାରଣ ଗୋଟେ ପଟେ ପଶ୍ଚିମରୁ ହୁଏତ ତୁର୍କୀ କିଛି ହରକତ କରିପାରେ, ଯିଏକି ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ଘୋଷଣା କରିଛି ଏବଂ ମଲାକା ଷ୍ଟ୍ରେଟ୍ ଦେଇକରି କୌଣସି ଚାଇନାର କୌଣସି ଜାହାଜ, ଯୁଦ୍ଧ ଜାହାଜ ହୁଏତ ଭାରତ ମହାସାଗରକୁ ଆସିପାରେ। ଏଇ ଯୋଉ ଷ୍ଟ୍ରାଟେଜି, ୟାକୁ ଆମେ ଜଗେଇଥିଲୁ। ଅର୍ଥାତ୍ ଆମେ କେବଳ ଯୁଦ୍ଧ ଲଢୁନଥିଲୁ ବା ଆମେ ଯଦି ଆମର ଯାହା ଆକ୍ସନ ନେଉଥିଲୁ କେବଳ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ରହୁନଥିଲୁ, ଆମେ ଗୋଟେ ହୋଲ୍ ହାର୍ଟେଡ୍ ମାନେ ହୋଲିଷ୍ଟିକ୍ ଆପ୍ରୋଚରେ ପୁରା ଭାରତର ସମ୍ପୂର୍ଣ୍ଣ ଯୋଉ ଜଗୁଆଳି କରିବା କଥା, ୟା ଉପରେ ନଜର ରଖିଥିଲୁ। ଆପଣ ଭାବୁନାହାନ୍ତି?